ଓଲିଉଡ ଜଗତରେ ଶୋକର ଛାୟା। ହ୍ୟୁମାନ ସାଗରଙ୍କ ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଦୀର୍ଘ ଦିନର ଚିକିତ୍ସା ପରେ ମଧ୍ୟ ତାଙ୍କୁ ସୁସ୍ଥ କରିବାରେ ବିଫଳ ହୋଇଛି ଏମ୍ସ। ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି ଅଭିଜିତ। ଅଲିଉଡ ଆଲବମ୍ ଇଣ୍ଡଷ୍ଟ୍ରି ଏବଂ ସିନେ ଜଗତ ପାଇଁ ପ୍ରାୟ 700ରୁ ଅଧିକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି ଅଭିଜିତ। କିନ୍ତୁ ବର୍ତ୍ତମାନ ଏମ୍ସରୁ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। 54 ବର୍ଷ ବୟସରେ ଅଭିଜିତ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲିଭର ଜନିତ ସମସ୍ୟା ପାଇଁ ଗତ ସେପ୍ଟେମ୍ବର ମାସରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେ କୋମାରେ ଥିବା ଏମ୍ସ ଡାକ୍ତର ସୂଚନା ଦେଇଥିଲେ। ତେବେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଥିଲା। 1991 ମସିହାରୁ ସଙ୍ଗୀତ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅଭିଜିତ ମଜୁମଦାର। ଏହାପରେ 2000 ମସିହାରେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଆଜି ମୃତ୍ୟୁ ସହିତ ଲମ୍ବା ସଂଘର୍ଷ ପରେ ତାଙ୍କର ଦେହାନ୍ତ ହୋଇଥିବା ଏମ୍ସ ପକ୍ଷରୁ କୁହାଯାଇଛି। Bureau report, Dharitri Live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।